600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ। 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଏମାନେ ଲେଖିଥିଲେ। ଆମେ ଆଶ୍ଚର୍ଯ୍ୟ ହେବା ଉଚିତ ନୁହଁ। ତାଙ୍କର ଯୁକ୍ତି, ତାଙ୍କର ତର୍କ, ତାଙ୍କର ଅସ୍ୱୀକାର, ତାଙ୍କର ଏଭଳି ମତ ସମାଜରେ ଯେଉଁ ପ୍ରଚାର କରିବେ, ତାକୁ ଶୁଣିକି ଦେଖିକି ଆମେ ଆଶ୍ଚର୍ଯ୍ୟ ହେବା ଉଚିତ ନୁହଁ, ଆମେ ବ୍ୟଥିତ ହେବା ଉଚିତ ନୁହେଁ, ଆମେ ଭୟଭୀତ ହେବା ଉଚିତ ନୁହେଁ। କାହିଁକି ନା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଏଇଭଳି ଧର୍ମକୁ, ଆଧ୍ୟାତ୍ମକୁ, ଈଶ୍ୱରଙ୍କୁ ଏବଂ ଈଶ୍ୱର ଆରାଧନାକୁ, ଏଭଳି ନୀତି ନିୟମକୁ, ସଂସ୍କାର ପରମ୍ପରାକୁ ଏଇଭଳି ତାର ବିରୁଦ୍ଧରେ ଯାଉଥିବା ଲୋକ ସମାଜରେ ବାହାରିବେ, ଜାଣିବୁ ଯେ କଳିଯୁଗ ଶେଷ ବେଳା ଆସିଗଲା ବୋଲି। ଏଇଭଳି ଲୋକ ବାହାରିବେ ବୋଲି ମହାପୁରୁଷ 600 ବର୍ଷ ତଳେ ଲେଖି ଦେଇଥିଲେ। ଆଉ ଯଦି ସେଇଭଳି ଲୋକ ଆଜି ବାହାରିକିରି ଯୁକ୍ତି ତର୍କ କରୁଛନ୍ତି, ଆମେ ବ୍ୟଥିତ ହେବା ଉଚିତ ନୁହଁ, କାହିଁକିନା ସେ କହିଥିଲେ ଏଇଆ ପରା ହବ। ତେଣୁ ଏମାନଙ୍କୁ ସେଇଥିପାଇଁ ସାବଧାନ କରୁଛନ୍ତି ରାମରେ, ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପି ଚାଖଣ୍ଡରେ ଚାଲିବୁ।